ଆଚ୍ଛା ସାର୍, ଏଇ ତୃତୀୟ ଲହର ଆମ ରାଜ୍ୟରୁ ବା ଆମ ଦେଶରୁ କେବେ ଯିବ ବୋଲି ଆମେ ଆଶା କରିବା? ଜନସାଧାରଣ ବହୁତ ଆକୁଳ ହୋଇକରି ସେଇ ଦିନକୁ ଅପେକ୍ଷା କରିଛନ୍ତି।
ଆମେ ସାଧାରଣତଃ ଫାଷ୍ଟ ୱେଭ୍ରେ ଦେଖିଥିଲୁ 4-5 ମାସ ଉପରକୁ ଗଲା, ସେକେଣ୍ଡ ୱେଭ୍ 8-9 ମାସକୁ ଟାଣିଲା। ଏଇଟାକୁ କହୁଛନ୍ତି ଇଏ ଯେହେତୁ ଜଲ୍ଦି ବ୍ୟାପୁଛି, ଇଏ ଜଲ୍ଦି ଦୁର୍ବଳ ହେବ, ଇଏ ଜଲ୍ଦି ପ୍ଲାଟୁଟା ତାର ବେଶୀ ଦିନ ରହିବନି, ଜଲ୍ଦି ଖସିବ। ଏଇଟା ବହୁତ ବୈଜ୍ଞାନିକମାନେ ଆ ଉପରେ ମତ ଦେଇଛନ୍ତି। ତେଣୁ ଆମେ ଯଦି ଦେଖିବା, ଅଲରେଡ଼ି ଗୋଟେ ଫ୍ଲାଟ୍ ଟ୍ରେଣ୍ଡ କେତେ ଜାଗାରେ ଆରମ୍ଭ ହେଲାଣି, ଯେଉଁଠି ସାଉଥ ଆଫ୍ରିକାରେ ବାହାରିଥିଲା କିମ୍ବା ଆମର ବି ଦେଖାଗଲାଣି ଦେଶରେ କେତେ ଗୁଡ଼ିଏ ଜାଗାରେ ଯେଉଁ ରେଟ୍ରେ ଡବଲିଂ ଟାଇମ୍ ହେବା କଥା ସେ ସ୍ପିଡ଼ଟା କମି କମି ଆସୁଛି। ଏଇଟା ଟୁ ଅର୍ଲି ଟୁ ସେ, କାହିଁକି ନା ଆପଣ କେତେ ଟେଷ୍ଟ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ବହୁତ ଲୋକ ପ୍ରାଇଭେଟରେ ଟେଷ୍ଟ କରୁଛନ୍ତି, ଯେଉଁଟା ଫିଗରଟାକୁ ଆମେ ଠିକ୍ ପାଇପାରୁନୁ। କିନ୍ତୁ ଯାହା ଦେଖାଯାଉଛି ଆଉ ଅନ୍ୟ ଯେଉଁଠି ଯାହା ସବୁ ଘଟୁଛି, ଫେବୃଆରୀରେ ପିକ୍ ନେବ, ମାର୍ଚ୍ଚ ମିଡ୍ ମାର୍ଚ୍ଚ ପରେ କି ମାର୍ଚ୍ଚ ଏଣ୍ଡକୁ ଆମେ ତାର ଡାଉନ୍ ଟ୍ରେଣ୍ଡ ଦେଖିପାରିବା, ଏଟା ମୋର ଆଶା।